ମଣିପୁର ମୁଦ୍ଦା ସଂସଦରେ ମହାବିତର୍କ। ଦିନ 11ଟାରୁ ପୁଣି ସଂସଦରେ ହେବ ଅନାସ୍ଥା ବିତର୍କ। ଆଜି କିମ୍ବା କାଲି ଭାଷଣ ଦେବେ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରଶ୍ନ, କାହିଁକି 80 ଦିନ ଧରି ଚୁପ୍ ରହିଲେ ପ୍ରଧାନମନ୍ତ୍ରୀ? ଶାନ୍ତି ପାଇଁ ଅପିଲ ନ କରିବା ଚିନ୍ତାର ବିଷୟ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ଇମ୍ରାନ ଖାନ। ପ୍ରତିବନ୍ଧକ ଲଗାଇଲେ ପାକିସ୍ତାନ ନିର୍ବାଚନ ଆୟୋଗ। ତୋଷଖାନା ମାମଲାରେ ଗିରଫ ହୋଇଛନ୍ତି ଇମ୍ରାନ। ମିଳିଛି 3 ବର୍ଷ ଜେଲ୍ ଦଣ୍ଡାଦେଶ। ସେପଟେ ଆଜି ଇସ୍ତଫା ଦେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ। ମୁଣ୍ଡଳି ନିକଟ ମହାନଦୀରେ ଦୁଇ କଲେଜ ଛାତ୍ର ନିଖୋଜ ଘଟଣା। ଏଯାଏ ମିଳିନି ଉଭୟଙ୍କର ପତ୍ତା। ଗତକାଲି ଗାଧୋଇବା ବେଳେ ବୁଡ଼ିଯାଇଛନ୍ତି ଆଦିତ୍ୟ ଅଭିଷେକ ମଲ୍ଲିକ ଓ ଦେବତୁଲ୍ୟ ଚୌଧୁରୀ। ଖୋଜାଖୋଜି କରୁଛି ରେସ୍କ୍ୟୁ ଟିମ୍। ଅନ୍ୟ 6 ସାଙ୍ଗକୁ ଥାନାରେ ହୋଇଛି ପଚରାଉଚରା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ଗୁପ୍ତନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସନ୍ଧ୍ୟା 6ଟାରୁ ରାତି 11 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ତୁଟିଛି ବୁଧବାର ଓ ଗୁରୁବାର ଦ୍ୱନ୍ଦ୍ୱ। ଆଜି ବିଶ୍ୱ ଆଦିବାସୀ ଦିବସ ନିଆରା ଢଙ୍ଗରେ ପାଳିବ ବିଜୁ ଜନତା ଦଳ। ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ହେବ ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। 2000 ମସିହାରୁ ଚାଲିଛି ଆଦିବାସୀଙ୍କ ନିରନ୍ତର ବିକାଶ। ବିଶେଷ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷା। ଅଧିକ ଜଳବାଷ୍ପ ପ୍ରଭାବରେ ଗୁଳୁଗୁଳି। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା। ସେପଟେ କମୁଛି ହୀରାକୁଦ, ବନ୍ଦ ହେଉଛି ଗେଟ୍। ଫର୍ମକୁ ଫେରିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଛକା ମାରି ଜିତାଇଲେ ତିଲକ। 7 ୱିକେଟ୍ରେ ଭାରତ ବିଜୟୀ। 13ଟି ବଲ୍ ବାକି ଥାଇ 160 ରନ୍ ଟାର୍ଗେଟ୍ ପୂରଣ। ସୂର୍ଯ୍ୟକୁମାର ଖେଳିଲେ 83 ରନ୍ର ପାଳି।